ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଛାଡ଼ୁଛନ୍ତି, ସେଇଆକୁ ଡାଉନଲୋଡ଼ କରିବେ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିବେ, 1000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଗୋଟେ ଦିନରେ କମାଇ ପାରିବେ। ସର୍ଟରେ ବହୁତ ରିଚ୍ ଅଛି ବୋଲି ସମସ୍ତେ ଏବେ ସର୍ଟ ଉପରେ କାମ କରୁଛନ୍ତି। ଆପଣମାନେ ବି ସର୍ଟ ଉପରେ କାମ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ବନେଇକି ସେୟାର କରିଥିଲି କି 10,000 ଭ୍ୟୁରେ କେତେ ପଇସା ଆସେ, 20,000 ଭ୍ୟୁରେ କେତେ ପଇସା ଆସେ, ଏମିତିକି 50,000, ଲକ୍ଷେ ଭ୍ୟୁରେ କେତେ ପଇସା ଆସେ। ସେଇଟା ହେଉଛି ଲଙ୍ଗ୍ ଭିଡ଼ିଓ ଉପରେ। ସର୍ଟ ଭିଡ଼ିଓ ଉପରେ ବନେଇକି ସେୟାର କରିନଥିଲି କି କହିନଥିଲି। ତ ଆପଣମାନେ ସେ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ, ଦେଖି ବହୁତ ହି ଖୁସି ଲାଗିଲା। ଆଉ ହଁ, ଆପଣମାନେ ଯଦି ଏଯାଏଁ ବି ଦେଖିନାହାନ୍ତି, ମୋ ନ୍ୟୁ ସବସ୍କ୍ରାଇବର, ତ ସେ ଭିଡ଼ିଓଟା ଯାଇକି ଦେଖିନିଅନ୍ତୁ। ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇବେ। ଆଉ ସେ ଭିଡ଼ିଓରେ ମୁଁ ବହୁତ କିଛି ଇନଫର୍ମେସନ୍ ଦେଇଛି, ବହୁତ କିଛି ଡିଟେଲ୍ସ ମଧ୍ୟ ବୁଝେଇଛି, କେତେ ଭ୍ୟୁରେ କେତେ ଡଲର ଆସେ, କେତେ କ'ଣ ଆସେ, ସବୁ କିଛି ଶିଖେଇଛି। କିନ୍ତୁ ସେଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କର ସେ ଭିଡ଼ିଓରେ ନା ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆପଣ ତ ଲଙ୍ଗ୍ ଭିଡ଼ିଓ ଉପରେ କହିଥିଲେ କି ଲଙ୍ଗ୍ ଭିଡ଼ିଓରେ କେତେ ଭ୍ୟୁରେ କେତେ ପଇସା ଆସେ, ଆପଣ ଟିକେ ସର୍ଟ ଭିଡ଼ିଓ ଉପରେ ବନାନ୍ତୁ ଭିଡ଼ିଓ। ସର୍ଟ ଭିଡ଼ିଓ ଆମେ ପୋଷ୍ଟ କଲୁ, 10,000 ଭ୍ୟୁ ଗଲା, ସେଇଥିରୁ କେତେ ପଇସା ଆସୁଛି? ଯଦି ସର୍ଟ ଭିଡ଼ିଓରେ 50,000 ଭ୍ୟୁ ଯାଉଛି, ସେଥିରୁ କେତେ ପଇସା ଆସୁଛି? ତାପରେ ପ୍ଲିଜ୍ ଟିକେ ଭିଡ଼ିଓ ବନାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସେଇ ଟପିକ୍ ଉପରେ। ଆଜି ମୁଁ ଆପଣଙ୍କୁ କହିବି ସର୍ଟ ଭିଡ଼ିଓରେ କେତେ କ'ଣ ପଇସା ଆସେ। ତ ସାଙ୍ଗମାନେ, ଯଦି ଆପଣମାନେ ଏଯାଏଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଏଥିରେ ମୁଁ ବ୍ଲଗ୍ ସହିତ ବହୁତ ଇନଫର୍ମେସନ୍ ବାଲା ବି ଭିଡ଼ିଓ ବନେଇକି ପୋଷ୍ଟ କରେ। ଆଉ ହଁ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ମିଷ୍ଟର ରାଜ ଓଡ଼ିଆ ଟେକ୍ ଚ୍ୟାନେଲ୍। ଆଗରୁ ଏଫ୍ସି ରାଜ ବ୍ଲଗ୍ ଏକ୍ସଟ୍ରା ଥିଲା, ମୁଁ ତାକୁ ଚେଞ୍ଜ କରିଦେଇକି ମିଷ୍ଟର ରାଜ ଓଡ଼ିଆ ଟେକ୍ ଚ୍ୟାନେଲ୍ କରିଦେଇଛି। ଯଦି ଆପଣମାନେ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ସେଥିରେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆସିବାକୁ ଅଛି। ଟିକେ ପ୍ରୋବ୍ଲେମ୍ ପାଇଁ ବନେଇ ପାରୁନି, ଫିର୍ ବି ବନେଇବି, ଆପଣଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଇଠି ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଥିବେ। ତ ଯଦି ଆପଣମାନେ କଷ୍ଟମଷ୍ଟେ ଚ୍ୟାନେଲକୁ ମନିଟାଇଜ୍ କରାଇଲେ ଆଉ ଭିଡ଼ିଓ ପୋଷ୍ଟ କଲେ, ଧରାଯାଉ ଗୋଟେ ଭିଡ଼ିଓ ଆପଣଙ୍କର 7000 ଭ୍ୟୁ ଗଲା, ଆଉ 7000 ଭ୍ୟୁରେ କେତେ ଡଲର ଆସୁଛି, ଚାଲନ୍ତୁ ଦେଖିବା ସର୍ଟ ଭିଡ଼ିଓ ଉପରେ। ଆଜିର ଭିଡ଼ିଓ ଯାହା ବି କହିବି, ସବୁ ସର୍ଟ ଭିଡ଼ିଓ ଉପରେ। ଏଇଟା ଦେଖନ୍ତୁ, ମୋର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ 7000 ଭ୍ୟୁ ଯାଇଛି। ତ ଚାଲନ୍ତୁ ଆନାଲିଟିକ୍ସ କ୍ଲିକ୍ କରିବା ଆଉ ଦେଖିବା କେତେ କ'ଣ ଡଲର ଆସୁଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ 7000 ଭ୍ୟୁ ଆସିଛି, 7300 ଭ୍ୟୁ ଆଉ ଡଲର, ସରି, ସବସ୍କ୍ରାଇବର ଛଅଟା ଆସିଛି ଆଉ ଡଲର ଆସିଛି 0.05, ମାନେ 7000 ଭ୍ୟୁରେ $0.05। ତ ସେଇଟା ଚାଲନ୍ତୁ ଆମେ ଦେଖିବା ଗୁଗଲରେ ସର୍ଚ୍ଚ କରିକି, $0.0, $0.05 କେତେ, $0.05 in rupees। ତ 7000 ଭ୍ୟୁରେ
4 ଟଙ୍କା 14 ପଇସା ଆସିଛି।
7000 ଭ୍ୟୁରେ। ଯଦି ଆପଣମାନେ ଭାବୁଥିବେ, ଭାଇ, ଯଦି 10,000 ଭ୍ୟୁ ଯାଏ ତାହେଲେ କେତେ କ'ଣ ପଇସା ଆସେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି କହି ରଖୁଛି 10,000 ଭ୍ୟୁ। ତ ଆମେ ଯିବା 10,000 ଭ୍ୟୁ ଆମର କେଉଁଟା? 10,000, 10,000 ନାହିଁ, ଏଇଟା ଗୋଟେ ଅଛି 13,000 ଭ୍ୟୁ। ମୁନ୍ନାକୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ତ ତାର ସେ ଆନ୍ସର୍ ଦେଇପାରୁନଥିଲା। ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି କେତେ ପଇସା ଆସିଛି। ତ ଏଠି ଦେଖିପାରୁଥିବେ 10,800 ଭ୍ୟୁ ଆସିଛି ଆଉ 15ଟା ସବସ୍କ୍ରାଇବ୍ ମଧ୍ୟ ଆସିଥିଲା। ଆଉ ଏଇ ଭିଡ଼ିଓରେ $0.010, ମାନେ ସେଟା $5 ଆସିଥିଲା 0.0, ଆଉ ଏଇଟା ହେଉଛି $0.10, ମାନେ ସେଥିରେ କେତେ ଟଙ୍କା ଆସିଥିଲା? 7 ଟଙ୍କା ନା 14 ଟଙ୍କା ଆସିଥିଲା? ସାଙ୍ଗେ ସାଙ୍ଗେ ଭୁଲିଗଲି। $0.10, 0.8 ଟଙ୍କା 29 ପଇସା। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି 50,000 ଭ୍ୟୁରେ କେତେ ପଇସା ଆସେ। ଆଉ ଭ୍ୟୁ ଅନୁସାରେ ବି ପଇସା ଆସେ। ଯଦି ବେଶୀ ଭ୍ୟୁ ଆସୁଥିବ ନା, ବେଶୀ ପଇସା ଆସେ। ଠିକ୍ ଅଛି, ତାହେଲେ 50,000 ଭ୍ୟୁରେ ଆପଣଙ୍କୁ ଦେଖୁଛି କେତେ ପଇସା ଆସେ। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଜମାରୁ ବି ଡିମୋଟିଭେଟ୍ ହେବେନି। ଆପଣଙ୍କୁ ଭଲ କଥାଟେ କହିବି, ୱେଟ୍ କରନ୍ତୁ ଟିକେ। ଏଇଟା ଦେଖନ୍ତୁ, 45,000 ଭ୍ୟୁ ଯାଇଛି। ଠିକ୍ ଅଛି, 45,000 ଭ୍ୟୁ ଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ 45,000 ଭ୍ୟୁ ଆସିଛି, ଏଠି 64ଟା ସବସ୍କ୍ରାଇବର ଆସିଛି ଆଉ ଆସିଛି $0.37। ସେତେବେଳେ 10,000 ଭ୍ୟୁରେ, ସରି, 13,000 ଭ୍ୟୁରେ $0.10 ଆସିଥିଲା। ଏଠି ଆମର ଆସିଛି 45,000 ଭ୍ୟୁରେ $0.37। ଭଲସେ ଦେଖନ୍ତୁ, ଆମେ ଯାଇ ଗୁଗଲରେ ଚେକ୍ କରିବା କେତେ ପଇସା। $0.37 in rupees, 30 ଟଙ୍କା। 30 ଟଙ୍କା କେତେ ଭ୍ୟୁରେ ଆସିଛି ଆମର? 45,000 ଭ୍ୟୁରେ 30 ଟଙ୍କା ଆସିଛି। ତ ଜମାରୁ ବି ଡିମୋଟିଭେଟ୍ ହୁଅନି, କହୁଛି ଗୋଟେ କଥା, ଟିକେ ୱେଟ୍ କରନ୍ତୁ ଖାଲି। ଠିକ୍ ଅଛି, ତ 45,000 ଦେଖିଦେଲେ। ଏବେ ଚାଲନ୍ତୁ ଆମେ ଲକ୍ଷେ ପାଖକୁ ଯିବା। ଲକ୍ଷେ ଭ୍ୟୁରେ କେତେ କ'ଣ ପଇସା ଆସେ ୟୁଟ୍ୟୁବର ମାନଙ୍କର, ଚାଲନ୍ତୁ ଦେଖିବା। ତ ଏଇଠି ଗୋଟେ ଦେଖିପାରୁଥିବେ ମୋର ଗୋଟେ ଭ୍ୟୁ, ଏଟା ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା ନା ସେତେବେଳେ? ହଁ, ହେଇଥିଲା। ଦେଖିବା, 1.5 lakh view ଆସିଛି ଏଫ୍ସି ତାଙ୍କ ଭିଡ଼ିଓ। ମୁଁ ସେ ଭିଡ଼ିଓରେ ଅଛି ନା ନାହିଁ? ହଁ, ଥିଲି ପଛପଟରେ। ତ ଦେଖିବା, 1.5 lakh view ଆସିଛି ଆଉ ଏଇ ଭିଡ଼ିଓରେ କେତେ? ବାପରେ, 262 ଜଣ ସବସ୍କ୍ରାଇବ୍ କରିଛନ୍ତି। ଓକେ, ତ ଏଇ ଭିଡ଼ିଓରେ 0.97, 97।
ତ ଏ ଭିଡ଼ିଓରେ $0.97 ଆସିଛି, ମାତ୍ର $1 ବି କମ୍ପ୍ଲିଟ୍ ହେଇନି। $1 ହେଉଛି ଆମର 82 ନା 84 ଟଙ୍କା। ଓକେ, ତ $0.97 ଆମେ ଦେଖିବା, 1,50,000 ଭ୍ୟୁରେ ଆସିଛି $0.97 in rupees, ତ 80 ଟଙ୍କା। ମାନେ 1,50,000 ଭ୍ୟୁରେ ଆସିଛି 80 ଟଙ୍କା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ମିଛ କହୁନି କି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଲକ୍ଷେ ଭ୍ୟୁରେ $1 ଆସୁଛି। ତାମାନେ ଯେ ଆପଣମାନେ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିବେନି, କହିବେ ଲକ୍ଷେ ଭିଡ଼ିଓରେ ତ $1 ଆସୁଛି, ମୁଁ ଭିଡ଼ିଓ ପୋଷ୍ଟ କରିବିନି, ଜମାରୁ ବି ନୁହେଁ। ସର୍ଟ ଭିଡ଼ିଓ ନା ବହୁତ ରିଚ୍ ଅଛି। ଗୋଟେ ଗୋଟେ ଭିଡ଼ିଓ ଯଦି ଆପଣଙ୍କର ଭାଇରାଲ୍ ହେଇଗଲା, ବହୁତ ସାରା ଟଙ୍କା ମଧ୍ୟ କମେଇ ପାରିବେ। ତ ଆପଣମାନେ ଦିନକୁ 3ଟା ଭିଡ଼ିଓ ପୋଷ୍ଟ କରନ୍ତୁ, ଯଦି ଆପଣଙ୍କ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଗଲା, 1 ମିଲିୟନ୍ ପଳେଇଲା, ଆପଣମାନଙ୍କର ଆରାମସେ ଗୋଟେ ଦିନରେ କ'ଣ $10 ଆସିଯିବ। ମାନେ 1000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଗୋଟେ ଦିନରେ କମେଇ ପାରିବେ। ଆଉ ସର୍ଟ ଭିଡ଼ିଓରେ ବହୁତ ରିଚ୍ ଅଛି, ସେଥିପାଇଁ ସର୍ଟ ଭିଡ଼ିଓ ବେଶୀ ଏବେ ଗୋଟେ ମିନି ବ୍ଲଗ୍ ହେଇଯାଇଛି। ହିନ୍ଦୀ ବ୍ଲଗର୍ସମାନଙ୍କୁ ଦେଖିବେ, ତାଙ୍କର ସବୁ ଗୋଟେ ମିନି ମିନି ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍କୁ ଛୋଟ ମିନି ବ୍ଲଗ୍ କରି ଛାଡ଼ିଦେବେ। ମାନେ ସର୍ଟରେ ବହୁତ ରିଚ୍ ଅଛି ବୋଲି ସମସ୍ତେ ଏବେ ସର୍ଟ ଉପରେ କାମ କରୁଛନ୍ତି। ଆପଣମାନେ ବି ସର୍ଟ ଉପରେ କାମ କରନ୍ତୁ। ଆପଣ ଦେଖନ୍ତୁ, ଚ୍ୟାନେଲଟା ମନିଟାଇଜ୍ ହେବା ନିହାତି ଜରୁରୀ, କିନ୍ତୁ ଦେଖନ୍ତୁ, ଆପଣମାନେ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଛାଡ଼ୁଛନ୍ତି, ସେଇଆକୁ ଡାଉନଲୋଡ଼ କରିକି ସେମ୍ ଆପଣ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଛାଡ଼ୁଛନ୍ତି ସେଇଆକୁ ଡାଉନଲୋଡ଼ କରିବେ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିବେ। ସରି, ଆପଣମାନଙ୍କୁ ଚ୍ୟାନେଲ୍ ଖୋଲିବା ମୁଁ ଶିଖେଇଦେବି। କାଲି ଯେଉଁ ମିଷ୍ଟର ରାଜ ଓଡ଼ିଆ ଟେକ୍ ଚ୍ୟାନେଲରେ କାଲି ଗୋଟେ ଭିଡ଼ିଓ ଆସିବ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଚ୍ୟାନେଲ୍ ଖୋଲିବା ବି ଶିଖେଇଦେବି। ତ ଇନଷ୍ଟାଗ୍ରାମରୁ ଡାଉନଲୋଡ଼ କରିବେ, ୟୁଟ୍ୟୁବରେ ପୋଷ୍ଟ କରିବେ। ହଠାତ୍ କେଉଁ ଗୋଟେ ଭିଡ଼ିଓ ଗୋଟେ ଭଗବାନଙ୍କ ଦୟାରୁ ବାଜିଗଲା ଆଉ ଭାଇରାଲ୍ ହେଇଗଲା, ତ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା। 10 ମିଲିୟନ୍ ଧର ଗୋଟେ ଭିଡ଼ିଓ ପଳେଇଲା, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ତାପରଠୁ କ'ଣ ଯେଉଁ ଭିଡ଼ିଓ ବି ଛାଡ଼ିବେ, ତାପରେ ପଇସା ଆସିବ। ଧରାଯାଉ ଆପଣ ଦିନକୁ 3ଟା ଭିଡ଼ିଓ ପୋଷ୍ଟ କରିବେ, ଠିକ୍ ଅଛି। 3ଟା ଭିଡ଼ିଓରୁ ଆମର ଜଣେ ଅଛନ୍ତି ରାନୀ ବୋଲି ଜଣେ ବ୍ଲଗ୍ ଅଛି, ଅଣ୍ଡା ପୋଡ଼ିକି ମୁଁ ଖାଉଥିଲି, ଦେଖାଉଥିଲି ତାଙ୍କ ଭିଡ଼ିଓ। ଆପଣ ତାଙ୍କ ଚ୍ୟାନେଲ୍ ଦେଖିବେ, ପ୍ରତ୍ୟେକ ଭିଡ଼ିଓରେ 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏମିତି ଭ୍ୟୁଜ୍ ଆସୁଛି। ଠିକ୍ ଅଛି, ଆପଣମାନଙ୍କ ଚ୍ୟାନେଲ୍ ଯଦି ଗ୍ରୋ ହେଇଗଲା, ଆପଣଙ୍କର ମଧ୍ୟ ସେମିତି ଭ୍ୟୁଜ୍ ଆସିବ। ଆଉ ଆପଣମାନେ ମିନ୍ ଦିନକୁ 10 କ'ଣ $15 ପର୍ଯ୍ୟନ୍ତ କମେଇ ପାରିବେ, ହେଲା, $20 ପର୍ଯ୍ୟନ୍ତ ବି କମେଇ ପାରିବେ। ଦିନକୁ 2-3 ହଜାର ଟଙ୍କା ବି ଆପଣମାନେ ଆରାମସେ ସର୍ଟରୁ କମେଇ ପାରିବେ। ଲଙ୍ଗ୍ ଭିଡ଼ିଓ ଏପଟେ ଛାଡ଼ୁଥିବେ, ସର୍ଟ ଭିଡ଼ିଓ ଏପଟେ ଛାଡ଼ୁଥିବେ। ସର୍ଟ ଭିଡ଼ିଓରେ କେତେ କ'ଣ ପଇସା, ଆପଣମାନେ ଯାଇକି ମୋ ପୂର୍ବ ସେ ଭିଡ଼ିଓରେ ଦେଖି ନିଅନ୍ତୁ। ସର୍ଟ ଭିଡ଼ିଓ ସେପଟରୁ ପଇସା କମାଉଥିବେ। ଧର ଆଜି ଆପଣମାନେ ଗୋଟେ ବ୍ଲଗ୍ ବନେଇଲେ, ଆଜିର ଭିଡ଼ିଓରେ ପୋଷ୍ଟ କରିଦେଲେ, ଠିକ୍ ଅଛି, କିନ୍ତୁ ଆଜିରେ ହିଁ ପୁଣି 3ଟା ସର୍ଟ ଭିଡ଼ିଓ ପୋଷ୍ଟ କରିଦେବେ। ତ ଲଙ୍ଗ୍ ଭିଡ଼ିଓରୁ ପଇସା କମାଇଲେ, ସର୍ଟ ଭିଡ଼ିଓରୁ ପଇସା କମାଇଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ ଖୋଲନ୍ତି ସେଇଟା ଶିଖେଇଦେବି ମିଷ୍ଟର ରାଜ ଓଡ଼ିଆ ଟେକ୍ ଚ୍ୟାନେଲରେ। ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ମିଷ୍ଟର ରାଜ ଓଡ଼ିଆ ଟେକ୍ ଚ୍ୟାନେଲ୍, ନହେଲେ ମୋ ପ୍ରୋଫାଇଲରେ ମୋ ଚ୍ୟାନେଲରେ ଯାଇକି ଚେକ୍ କରନ୍ତୁ, ମିଷ୍ଟର ରାଜ ଓଡ଼ିଆ ଟେକ୍ ଚ୍ୟାନେଲ୍ ପାଇପାରିବେ। ତ ସେଇଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସେଇଥିରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଆଉ ଯାହାର ବି କ୍ରୋମ୍ରେ ଯେଉଁ ବି ସେଟିଂ ସବୁ ଅଛି, ସବୁ କିଛି ଆପଣମାନଙ୍କୁ ଶିଖେଇଦେବି। ଆପଣମାନେ ଅନ୍ କରି ରଖିବେ, ତାପରେ ସର୍ଟ ଭିଡ଼ିଓ ଛାଡ଼ିବେ କି ଲଙ୍ଗ୍ ଭିଡ଼ିଓ ଛାଡ଼ିବେ, ତ ଏକାଥରେ ଭାଇରାଲ୍ ହେବ। ତାପରେ ଯେ ପଡ଼ି ଉଠିକି ଭାଇରାଲ୍ ହେବ, ଏକାଥରେ ଟିକେ ଗ୍ରୋ କରିବ। ତ ଆପଣମାନେ କ'ଣ ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜ୍ କରିପାରିବେ, ସବସ୍କ୍ରାଇବର ବଢ଼େଇ ପାରିବେ, ଆଉ ହଁ, ଘରେ ବସିକି ମଧ୍ୟ ପଇସା କମେଇ ପାରିବେ। ତ I Hope ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ ଆଉ ଆପଣମାନେ ସବୁକିଛି ବୁଝିପାରିଥିବେ। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହଁ, ଭିଡ଼ିଓ ଗୋଟେ ସେୟାର କରିବେ ପ୍ଲିଜ୍। ଆପଣମାନଙ୍କୁ ବୁଝିବା ଚକ୍କରରେ ଦେଖନ୍ତୁ, ମୁଁ ପୁରା ଝାଳ ଫାଳରେ ପୁରା ଓଦା ହେଇଗଲିଣି। ଠିକ୍ ଅଛି, I Hope ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, bye bye, tata. ଆଉ ଦେଖନ୍ତୁ ଇପ୍ସିତା ମୋ ହାତରେ ମେହେନ୍ଦି ଫେହେନ୍ଦି କରିକି କ'ଣ କରୁଛନ୍ତି। ମୁଁ କାଲି ରାତିରେ ଶୋଇଥିଲି, ଏସବୁ କାରନାମା କରିଛନ୍ତି। ଓକେ, ତ ରହିଲି। ଆଉ ହଁ, ଆପଣମାନେ କମେଣ୍ଟରେ ଆପଣଙ୍କ ମନ କଥା ଜଣେଇବେ, ଏଇ ଟାଇପ୍ର ଟେକ୍ ରିଲେଟେଡ଼ ଭିଡ଼ିଓ କ'ଣ କ'ଣ ସବୁ ଭିଡ଼ିଓ ବନେଇବି ସେଇଟା ବି ଜଣେଇବେ। ଆପଣମାନଙ୍କ ଯାହା ବି ସବୁ ଡାଉଟ୍ ଅଛି କମେଣ୍ଟର ମାଧ୍ୟମରେ କହିବେ, ମୁଁ ତାପରେ ଭିଡ଼ିଓ ବନେଇକି ସେୟାର କରିବି। ବ୍ଲଗ୍ ସହିତ ଏଗୁଡ଼ା ବି ଆପଣମାନଙ୍କୁ ଟିକେ ଶିଖେଇବି, ଆପଣମାନେ ଟିକେ ମୋଟିଭେଟ୍ ହେବେ। ଏହା ନୁହେଁ ଯେ ଆପଣମାନେ ଡିମୋଟିଭେଟ୍ ହେଇଯିବେ, ମୋ ଚ୍ୟାନେଲ୍ ଗ୍ରୋ ହେଉନି, ଇଏ ହେଉନି। ମିଷ୍ଟର ରାଜ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆକ୍ଚୁଆଲି ଟିକେ ମୋବାଇଲରେ ପ୍ରୋବ୍ଲେମ୍ ହେଉଛି ନା, ଭିଡ଼ିଓ ବନେଇ ହେଉନି, ସେଥିପାଇଁ ପପୁ ମୋବାଇଲ ମାଗିକି ନେଇକି ଆସିଛି, ଏଇ ହାତ ହଲାଉଛି। ତାପରେ ପୁଣି ତା ଭିତରୁ ମୋବାଇଲ ଆଣିକି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲନ୍ତି, ଗ୍ରୋ କେମିତି କରନ୍ତି, ସେସବୁ ଭିଡ଼ିଓ ଶିଖେଇବି। ତ ରହିଲି, ଭିଡ଼ିଓଟା ବେଶୀ ଲମ୍ବା ହେଇଗଲାଣି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।